ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆଜି କ'ଣ ନେଇ ଆସିଛି ଏମିତି ରେସିପି, ଆପଣମାନେ ଗେସ୍ କରିସାରିବେଣି କି ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି କ'ଣ। ମୁଁ ଆଜି ଭାବିଛି କ'ଣ କହିଦେବି ନା ଭିଡ଼ିଓ ଦେଖିଲେ ଜାଣିବେ। ଦୁଇଟି ଜିନିଷକୁ ନେଇକି ମୁଁ ଆଜି ବନେଇଛି ଟମାଟୋ ଖଟା। ତ ଘରେ ଏମିତି ଦୁଇଟି ଜିନିଷକୁ ନେଇକି କିଛି ଏମିତି ନଥିଲା, ତ ମୁଁ ମୂଳା ଆଉ ଟମାଟୋକୁ ନେଇକି ଗୋଟେ ଖଟା ବନେଇଛି। ସେଇଟା କେମିତି ବନେଇଛି ଆଉ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ଆଉ ସେଇଟା ବି ଆମେ ସେଇଟା ଏମିତି ପିଆଜ ରସୁଣ କିଛି ଇଏ କରେନି, କିନ୍ତୁ ଆମେ ଯେଉଁ ଫୁଟଣ ବେଳେ ପିଆଜ ପକାଇଲେ ହେଇଥାନ୍ତା, କିନ୍ତୁ ଯେହେତୁ ସୋମବାର ନା ଗୁରୁବାର ଥିଲା, ତ ମୁଁ ସୋମବାର ଥିଲା, ସରି, ସୋମବାର ତ ଯେହେତୁ ଥିଲା, ମୁଁ ବିନା ପିଆଜ ରସୁଣ କରିଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ like, comment, share and subscribe କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖୁଥିବେ ଆପଣମାନେ, ମୁଁ ମୂଳା ଆଉ ଟମାଟୋ ନେଇଯାଇଛି। ମୂଳା ଗୋଟେ ମାନେ ଗୋଟେ ନେଇଛି ଆଉ ଟମାଟୋ ହାଫ୍ କିଲେ ସବୁ କାଟି ଦେଇଛି। ଦେଖୁଥିବେ, ଗରମ ପାଣି 2 ଗ୍ଲାସରେ ଟମାଟୋ ଆଉ ମୂଳାକୁ ପକାଇ ନେଇଛି। ସେଥିରେ ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ। ତ ଆମେ ଏବେ ମୁଁ ଏବେ ସିଝିବାକୁ ଛାଡ଼ି ଦେଇଛି। ଦେଖୁଥିବେ, ସିଝି ଆସିଛି ପୁରା, ଏବେ ସିଝି ଯାଇଛି। ମୁଁ ଗୋଟେ ଜାଗାକୁ ବାହାର କରି ନେଇଛି। ସେଥିରେ ଦେଖୁଥିବେ, ତେଲ ଆଡ଼୍ କଲି, ସୋରିଷ ହାଫ୍ ଚାମଚ, ପାନମହୁରି ଚାମଚଟେ, କଞ୍ଚା ଲଙ୍କା 2ଟି, ମେସୁଙ୍ଗା ପତ୍ର। ଇଏ ପୁରା ମରିଚ ଲାଲ ହେଇ ଆସିଲା ପରେ ମେସୁଙ୍ଗା ପତ୍ର 2 ପାଖୁଡ଼ା ପକେଇକି ତ ସିଝେଇଥିବା ମୂଳା ଆଉ ଟମାଟୋକୁ ଆଡ଼୍ କରିଦେଲି। କିଛି ନଥିଲେ ବି ଏଇ ଦୁଇଟା ଜିନିଷରେ ଆପଣମାନେ ଟମାଟୋ ଖଟା ବନେଇ ପାରିବେ। ମୁଁ ଏଥିରେ ଚିନି ବି ପକାଇ ନେଇଥିଲି ସିଝିଲା ବେଳେ, ତ କ୍ୟାମେରାରେ ଆଉ ଦେଖେଇ ପାରିନି। ଚିନି ବି ନେବେ 100 ଗ୍ରାମ ଖଣ୍ଡେ। ଲାଷ୍ଟକୁ ଫୁଟେଇଲା ପରେ ଏମିତି କରିଦେବେ, ଏ ଟମାଟୋଟା ଟିକେ ମିଳିଯିବ। ଡାଲି ଘୋରାରେ, ଆପଣମାନେ ଡାଲି ଘୋରା ୟୁଜ୍ କରୁଥିଲେ କରିଥିବେ। ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ମିଠା ରାଗ ହେଇଥିବ, ଫୁଟଣଟା ବି ହେଇଥିବ, ବହୁତ ଟେଷ୍ଟି ଲାଗିବ। ନିହାତି ଘରେ ଟ୍ରାଏ କରି ଦେଖନ୍ତୁ, ନିହାତି ଆପଣମାନଙ୍କୁ ମନକୁ ଛୁଇଁଥିବ ଏ ରେସିପିଟି ଆପଣମାନ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ